ବେଆଇନ ପଥର ଚାଲାଣ, 19ଟି ପଥର ବୋଝେଇ ଟ୍ରକକୁ ଜବତ କଲା କଣାସ ଥାନା ପୋଲିସ। ପୁରୀ ମାଇନ୍ସ ଅଧିକାରୀ ସମୀର ମିଶ୍ରଙ୍କ ନେତୃତ୍ୱରେ ବେଆଇନ ପଥର ଚାଲାଣ ହେଉଥିବା ସମୟରେ ଅତର୍କିତ ଚଢ଼ାଉ କରାଯାଇଥିଲା। ନୂଆ ଜଗନ୍ନାଥ ସଡ଼କ ବିଜିପୁର ବଜାର ରାତି 4ଟା ସମୟରେ 19ଟି ପଥର ବୋଝେଇ ଟ୍ରକକୁ ଜବତ କରାଯାଇଛି। ସୂଚନା ଥାଉ କି, ବେଆଇନ ପଥର ଓ ବାଲି ଚାଲାଣ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ପୂର୍ବରୁ ପିପିଲିରେ ପୁରୀ ମାଇନ୍ସ ଅଧିକାରୀ ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ କରିଥିବା ବେଳେ ଆଜି କଣାସରେ ବେଆଇନ ପଥର ଚାଲାଣ ଗାଡ଼ିକୁ ଜବତ କରିଛନ୍ତି।
ସମୀର ମିଶ୍ର, ମାଇନିଂ ଅଫିସର, ପୁରୀ। ଖୋର୍ଦ୍ଧାରୁ ଆସିଥିଲେ। ରାଜସ୍ଥାନ ଆମେ ତାଙ୍କୁ ଡାକିବୁ ପ୍ରଥମେ। ସେଟା ଓନରସିପ୍, ଯେଉଁ ଓନର ଯଦି କମ୍ପାଉଣ୍ଡ ନ କରନ୍ତି, ତାହେଲେ ତାପରେ ଆମେ କେସ୍ କ'ଣ କରିବୁ।
ଠିକ୍ ଅଛି।
କମ୍ପାଉଣ୍ଡ।
ପୁରୀ କଣାସ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।